ସେପଟେ ନାରୀଙ୍କୁ ନେଇ ରାଜସ୍ତରରେ କଂଗ୍ରେସ ଗର୍ଜନ କରୁଛି। ମୋଦିଙ୍କ ଆଗମନରେ ପଦୁଅ ନେତା ଖୁସି ହେଲେ, ଶଙ୍ଖ ସଭାପତିଙ୍କ ବିଜେଡି ନେତା ଯାଇଛନ୍ତି ଫୁସ୍। 22ରେ ହେବ ଚିକିତ୍ସା, ହେଲେ 20ରୁ ଗଲେ ନବୀନ। ଶଙ୍ଖଗଡ଼ର ଦାୟିତ୍ୱ ଦେବୀଙ୍କୁ ଦେଇ ନବୀନ ଛାଡ଼ିଲେ ଓଡ଼ିଶା। ତେବେ ଲୋକଙ୍କ ପ୍ରଶ୍ନ, ଚିକିତ୍ସା ପାଇଁ ପୂର୍ବରୁ ଯାଇପାରିଥାନ୍ତେ ନବୀନ, କାହିଁକି ପଳାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ? ମୋହନ ସରକାରଙ୍କ ଆଜି ବର୍ଷ ପୂର୍ତ୍ତି ଉତ୍ସବ। ରାଜଧାନୀ ଭୁବନେଶ୍ୱର ଆଜି ଲୋକରଣ୍ୟ ହୋଇପଡ଼ିଛି। ବିଜେପି ସମର୍ଥକ ତଥା ମୋଦି ପ୍ରେମୀଙ୍କ ମନରେ ଦେଖାଦେଇଛି ଉତ୍ସାହ ଓ ଉଦ୍ଦୀପନା। କାହିଁକି ନା ବିଜେପିର ସୁରକ୍ଷା କବଚ ଆଜି ଓଡ଼ିଶା ଆସିଛନ୍ତି ଆଉ ନେଇ ଆସିଛନ୍ତି ଅନେକ ଭେଟି। କାହାକୁ କଣ ଭେଟି ମିଳିବ ତାହା ତ ପର କଥା, ସେପଟେ କିନ୍ତୁ ଶୁଖିଲା ପଡ଼ିଛି ନବୀନଙ୍କ ମୁହଁ। ମୋଦିଙ୍କ ମୁହଁ ଦେଖିବା ଆଗରୁ ଚାଲିଗଲେ ମୁମ୍ବାଇ। ଲୋକେ କହୁଛନ୍ତି ନବୀନ କରୁଛନ୍ତି କାଉଣ୍ଟର ପ୍ଲାନ୍। ବିଜେଡିର ରାଜନୈତିକ କ୍ୟାରିୟରରେ ଯାହା ଦେଖିବାକୁ ମିଳିନଥିଲା, ତାହା ଘଟିଛି ଏଥର। ରାଜନୈତିକ ବ୍ୟାପାର କମିଟି ମୁଖ୍ୟ ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦେଇ ନବୀନ ଚାଲିଗଲେ ମୁମ୍ବାଇ। ଅନ୍ୟପଟେ ନାରୀ ସୁରକ୍ଷାକୁ ଅସ୍ତ୍ର କରିଛି କଂଗ୍ରେସ। ଓଡ଼ିଶାରେ ମୋଦି ମ୍ୟାଜିକ୍ ସରକାର ଗଢ଼ିବାରେ ସଫଳ ହୋଇଛି। ନୂଆ ସରକାରର ବର୍ଷେ ମଧ୍ୟରେ ରହିଛି ଅନେକ ମୁଦ୍ଦା। ଦେଖାଯାଉ ମାଝୀ ସରକାରରେ କେତେ ସହାୟକ ହେଉଛନ୍ତି ମୋଦି। ସେପଟେ ଦେବୀଙ୍କ ମୁଣ୍ଡରେ ସୁନା କଳସ ଢାଳିଦେଲେ ବୋଲି ମଧ୍ୟ ଚର୍ଚ୍ଚା ଉଠୁଛି। ତେବେ ଦେଖିବାକୁ ବାକି ରହିଲା ଓଡ଼ିଶା ରାଜନୀତିର ପାଣିପାଗ କ'ଣ ହେଉଛି।